ବଡ଼ବିଲରେ ସିଭିଲ ଜଜ ତଥା ଜେ.ଏମ.ଏଫ.ସି. ଦ୍ୱିତୀୟ କୋର୍ଟ ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ବଡ଼ବିଲଠାରେ ମଙ୍ଗଳବାର ପୂର୍ବାହ୍ନରେ ଅତିରିକ୍ତ ସିଭିଲ ଜଜ ତଥା ଜେ.ଏମ.ଏଫ.ସି. ଦ୍ୱିତୀୟ କୋର୍ଟ ଉଦ୍ଘାଟିତ ହୋଇଯାଇଅଛି। ମାନ୍ୟବର ଓଡ଼ିଶା High Court Chief Justice S Muralidhar video conference ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି। ଚିଫ୍ ଜଷ୍ଟିସଙ୍କ ସମେତ ଜଷ୍ଟିସ୍ ବି.ପି. ରାଉତରାୟ ହାଇକୋର୍ଟରୁ କନଫରେନ୍ସରେ ଥିବାବେଳେ ବଡ଼ବିଲରୁ କେନ୍ଦୁଝର ଜିଲ୍ଲା ଜଜ୍ ବେଣୁଧର ପାତ୍ର, ଅତିରିକ୍ତ ସିଭିଲ ଜଜ୍ ସିଦ୍ଧାନ୍ତ ମିଶ୍ର, ବଡ଼ବିଲ ବାର୍ ଆସୋସିଏସନ ସଭାପତି ବଳରାମ ମହାନ୍ତି, ସମ୍ପାଦକ ଦେବପ୍ରିୟ ରଣା ସମେତ ଆଇନଜୀବୀ ଉପସ୍ଥିତ ଥିଲେ। ବଡ଼ବିଲ ଅଞ୍ଚଳରେ କେସ୍ ସଂଖ୍ୟାକୁ ଦୃଷ୍ଟିରେ ରଖି ଏହି ଅତିରିକ୍ତ କୋର୍ଟ ଉଦ୍ଘାଟନ କରାଯାଇଅଛି। କୋଭିଡ କଟକଣାରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଅଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।